ନମସ୍କାର, ବର୍ଷା ହୋମ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବାକୁ ଯାଉଛି ମସଲା ପାସ୍ତାର ରେସିପି। ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ତେବେ ଆସନ୍ତୁ ଆମେ ଏବେ ବନେଇବା ଆଜିର ରେସିପି। ମୁଁ ଏବେ ଗ୍ୟାସ୍ ଅନ୍ କରିଦେଇକି ପାଣି ଗରମ କରିଦେଉଛି। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ଗରମ କରିବା। ସେଥିରେ ମୁଁ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେଉଛି। ଗୋଟେ ଚାମଚ ମୁଁ ଲୁଣ ଦେଉଛି। ତାକୁ ଟିକେ ଭଲ ଭାବରେ ଏମିତି ଘାଣ୍ଟି ଦେଉଛି। ମୁଁ ପାସ୍ତା ନେଇଛି, 250 ଗ୍ରାମ ହେବ, ତାକୁ ଏବେ ଦେଇଦେବା। ପାଣି ଗରମ ହେଇଗଲା ପରେ ତାପରେ ଦେବେ। ତାକୁ ସାଙ୍ଗେ ସାଙ୍ଗେ ଏମିତି ଘାଣ୍ଟି ଦେବା ଟିକେ, ନହେଲେ ତଳେ ଲାଗିଯିବ। ସେଥିପାଇଁ ଟିକେ ଆଗ ଘାଣ୍ଟି ଦେବା, ତାପରେ କିଛି ସମୟ ଛାଡ଼ିଦେବା ସିଝିବା ପାଇଁ ଭଲ ଭାବରେ। 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ସିଝେଇଦେବା। ଏବେ ସିଝିନି, ଆଉ ଟିକିଏ ମୁଁ ସିଝେଇ ଦେଉଛି, ଆଉ 2-3 ମିନିଟ୍ ପାଇଁ ସିଝେଇ ଦେଉଛି, ଯେମିତି ଭଲ ଭାବରେ ଆମର ଟିକେ ସଫ୍ଟ ହେଇଯିବ। ଏବେ ଦେଖନ୍ତୁ, ଆମର ଭଲସେ ହେଇଗଲାଣି। ମୁଁ ଏବେ ଦେଖି ନେଉଛି ସିଝିଛି ନା ନାହିଁ। ଦେଖନ୍ତୁ, ଭଲ ଭାବରେ ଆମର ସିଝି ଯାଇଛି। ଏବେ ଆଉ ବେଶୀ ସମୟ ଆମେ ରଖିବାନି, ଏବେ ଆମେ ବାହାର କରିଦେବା। ଦେଖନ୍ତୁ, ଏତିକି ହିଁ ରଖିବେ। ଏବେ ମୁଁ ତାକୁ ଏମିତି ବାହାର କରିଦେଉଛି ଗୋଟେ ପ୍ଲେଟ୍କୁ। କିଛି ସମୟ ତାକୁ ଛାଡ଼ିଦେବା ଆମେ ଥଣ୍ଡା ହେବା ପାଇଁ। ଏମିତି ଟିକେ ଖେଳେଇକି ରଖିଦେବା, ନହେଲେ ତଳେ ଲାଗିଯିବ ଆଉ ବେଶୀ ସିଝିଗଲେ ମଧ୍ୟ ଭଲ ଲାଗିବନି। ଏମିତି ଟିକେ ଖୋଲା କରିକି କିଛି ସମୟ 5 ମିନିଟ୍ ପାଇଁ ତାକୁ ରଖିବା। ଏବେ ମୁଁ କଡ଼େଇ ଗରମ କରିଦେଉଛି ମିଡ଼ିୟମ୍ ଫ୍ଲେମ୍ରେ ରଖିକି। 2-3 ଚାମଚ ମୁଁ ରିଫାଇନ୍ ତେଲ ଦେଇଦେଉଛି। ଏବେ ତେଲ ଗରମ ହେଇଗଲାଣି। ମୁଁ ସେଇଥିରେ ରସୁଣ, କଞ୍ଚା ଲଙ୍କା କଟା ଆଉ କିଛି ପିଆଜ ନେଇଛି, ତାକୁ ଦେଇଦେଉଛି। ପ୍ରଥମେ ମୁଁ ରସୁଣ ଲଙ୍କାକୁ ଦେଇକି ଟିକେ ଭାଜିବି ଗୋଟେ ମିନିଟ୍ ଏମିତି। ରସୁଣକୁ ବେଶୀ ସମୟ ଭାଜିବାନି, କାହିଁକିନା ପିଆଜ ଭାଜିଲା ବେଳେ ଆମେ ଟିକେ ପୁଣି ଭାଜିବା। ସେଥିପାଇଁ ଟିକେ ଏମିତି ଗୋଟେ ମିନିଟ୍ ତାକୁ ଫ୍ରାଏ କରିକି ପିଆଜ ଦେଇଦେବା। ପିଆଜ କଟା ମୁଁ 2ଟା ନେଇଛି, ତାକୁ ଛୋଟ ପିସ୍ରେ କାଟିକି ନେଇଛି। ତାକୁ ଗୋଲ୍ଡେନ୍ କଲର୍ ଆସିଲା ଯାଏ ଟିକେ ଫ୍ରାଏ କରିବା ମିଡ଼ିୟମ୍ ଫ୍ଲେମ୍ରେ ରଖିକି। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିବା, ଶୀଘ୍ର ହେଇଯିବ। ଏବେ ହେଇଗଲାଣି। ମୁଁ ସେଥିରେ ଟମାଟୋ କଟା ଦେଉଛି। 2-3ଟା ମୁଁ ଟମାଟୋ ନେଇଛି, ତାକୁ ପୁରା ଛୋଟ ଛୋଟ ପିସ୍ରେ କରିକି କାଟିକି ନେବେ। ନେଲାବେଳେ ତାକୁ ସଫ୍ଟ ହେଲା ଯାଏ ଟିକେ ଫ୍ରାଏ କରିଦେବା। ଏବେ ମୁଁ ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍ ଦେଇଦେଉଛି, ଲଙ୍କା ପାଉଡ଼ର ଗୋଟେ ଟି ସ୍ପୁନ୍ ଦେଉଛି, ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେଉଛି। ତାକୁ ମୁଁ ଭଲ ଭାବରେ ଟିକେ ମିଶାଇ ନେଉଛି। ତାକୁ ଟିକେ ସଫ୍ଟ ହେଲା ଯାଏ ଫ୍ରାଏ କରିବା ଆଉ କଭର୍ କରିଦେବା ଆମେ କିଛି ସମୟ ପାଇଁ, ଯେମିତି ଟମାଟୋ ଆମର ଭଲ ଭାବରେ ସିଝିଯିବ। ଲୋ ଫ୍ଲେମ୍ରେ ରଖିକି 2 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଟମାଟୋ ଭଲ ଭାବରେ ସଫ୍ଟ ହେଇଯାଇଛି ଆଉ ସିଝି ଯାଇଛି ଭଲସେ। ତାକୁ ଏମିତି ଟିକେ ମ୍ୟାସ୍ କଲା ଭଳିଆ କରିଦେବା, ଯେମିତି ଭଲ ଭାବରେ ଆମର ମିଶିଯିବ। ଏବେ ଦେଖନ୍ତୁ, ମୁଁ ଭେଜିଟେବଲ୍ସରେ ନେଇଛି ସୁଇଟ୍ କର୍ନ, କ୍ୟାପ୍ସିକମ୍, ଗାଜର ଆଉ ବିନ୍ସ ନେଇଛି। ତାକୁ ସବୁ ଏମିତି ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି। ଗୋଟେ କପ୍ ଲେଖାଏଁ ସବୁ ମୁଁ ନେଇଛି। ଏବେ ସବୁ ଆମେ ପରିବା ଦେଇଦେବା ମସଲା ସହିତ। ଏଇଥିରେ ମଧ୍ୟ ଫୁଲକୋବି ବି ଆଡ଼୍ କରିପାରିବେ, ଆଳୁ ମଧ୍ୟ ଦେଇପାରିବେ, ଆପଣଙ୍କ ଚଏସ୍ ଅନୁଯାୟୀ ଭେଜିଟେବଲ୍ସ ନେବେ। ତାକୁ ଟିକେ ମୁଁ ମସଲା ସହିତ ଫ୍ରାଏ କରିନେଉଛି ପ୍ରଥମେ। ତାପରେ ଆମେ କିଛି ସମୟ ପାଇଁ କଭର୍ କରିଦେବା ଆଉ ପରିବାକୁ ବେଶୀ ସମୟ ସିଝେଇବାନି, କ୍ରଞ୍ଚିନେସ୍ ଥିବ ଯେମିତି ଆମେ ତାକୁ ଟିକେ ରଖିବା। 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ତାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ମସଲା ସିଝିଗଲାଣି ଭଲ ଭାବରେ, ପରିବା ମଧ୍ୟ ସିଝିଯାଇଛି। ଆଉ ବେଶୀ ସମୟ ଆମେ ପରିବାକୁ ସିଝେଇବାନି, ଏତିକିରେ ହିଁ ରଖିବା। ଏବେ ମୁଁ ଟମାଟୋ ସସ୍ 2 ଚାମଚ ଦେଇଦେଉଛି ଆଉ ସୋୟା ସସ୍ 2 ଚାମଚ ଦେଉଛି। ଏଇଥିରେ ଚାହିଁଲେ ଆପଣ ଚିଲି ସସ୍ ମଧ୍ୟ ଦେଇପାରିବେ କିଛି। ଆଉ ଭିନେଗାର ମୁଁ ନେଉଛି ଗୋଟେ ଚାମଚ। ଭିନେଗାର ନେଲାବେଳେ ଅଳ୍ପ ହିଁ ନେବା। ଏବେ ମୁଁ ସେଇଥିରେ ମିକ୍ସ ହର୍ବ ଦେଉଛି ଗୋଟେ ଚାମଚ। ଆପଣଙ୍କ ପାଖରେ ଯଦି ନାହିଁ, ତାହେଲେ ସେମିତି ହିଁ ବନାନ୍ତୁ, କିଛି ଅସୁବିଧା ନାହିଁ, ଭଲ ଲାଗିବ ମଧ୍ୟ। ଅରିଗାନୋ ଦେଉଛି ଗୋଟେ ଚାମଚ ଆଉ କିଛି ଚିଲି ଫ୍ଲେକ୍ସ ମୁଁ ନେଇଛି, ଗୋଟେ ଚାମଚ ଦେଇଦେଉଛି। ତାକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ଆଉ ବେଶୀ ସମୟ ଆମେ ଫ୍ରାଏ କରିବାନି। ଏଇଥିରେ ଏବେ ମୁଁ ଦେଇଦେଉଛି 1ରୁ 2 ଚାମଚ ପାଣି ଦେଉଛି, ଟିକେ ଯେମିତି ମସଲା ସହିତ ମିଶିଯିବ ଭଲ ଭାବରେ। ଆମର ପାସ୍ତା ପକାଇଲେ ଯେମିତି ମସଲାଟା ସବୁଆଡ଼େ ଲାଗିବ। ଏବେ ମୁଁ ପାସ୍ତା ଦେଇଦେଉଛି, ସିଝେଇକି ରଖିଥିବା ପାସ୍ତା ଦେଇଦେବା। ତାକୁ ମୁଁ ଭଲ ଭାବରେ ମିଶାଇ ନେଉଛି ମସଲା ସହିତ।
ଏତିକି ହିଁ ଟାଣ ରଖିଥିବେ, ସେମିତି ହିଁ ଓହ୍ଲେଇବେ। ବେଶୀ ସିଝିଗଲେ ତାକୁ ଟିକେ ଫ୍ରାଏ କରିହେବନି। ଆଉ ମସଲା ସହିତ ଆମେ ଟିକେ ମିଶାଇକି ତାକୁ କିଛି ସମୟ ପାଇଁ ପୁଣି ତାକୁ କଭର୍ କରିଦେବା। ଆଉ ବେଶୀ ସିଝିଗଲେ ଆପଣ ତାକୁ କଭର୍ କରିକି ବେଶୀ ସମୟ ସିଝେଇବେନି। ଆଉ 2 ମିନିଟ୍ ପାଇଁ ତାକୁ ଲୋ ଫ୍ଲେମ୍ରେ ବି ମୁଁ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ପାସ୍ତା ହେଇଯାଇଛି ଆଉ ସିଝି ଯାଇଛି ମଧ୍ୟ ବହୁତ ଭଲ ଭାବରେ। ଏବେ ମୁଁ ଗ୍ୟାସ୍ ଅଫ୍ କରିନେଉଛି ଆଉ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା। ୟା ଉପରେ ଆଉ କିଛି ଟମାଟୋ ସସ୍ ମଧ୍ୟ ଦେଇକି ତାକୁ ଖାଇପାରିବେ। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଡେଲିସିୟସ୍ ଟମାଟୋ ମସଲା ପାସ୍ତାର ରେସିପି। ଏମିତି ବନେଇକି ଗରମ ଗରମ ଖାଆନ୍ତୁ, ବହୁତ ଭଲ ଲାଗିଥାଏ। ଆଉ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଏବେ ମୁଁ ରହୁଛି, ଆପଣଙ୍କ ପାଖକୁ ପୁଣି ଗୋଟେ ନୂଆ ରେସିପି ନେଇକି ଆସିବି। ଧନ୍ୟବାଦ।